ତ ପୁଣି ଥରେ ସ୍ୱାଗତ ଅଛି ଆପଣମାନଙ୍କୁ ଆମ ସ୍କୁଲ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ଆମର ପୂର୍ବ ଭିଡ଼ିଓଟାକୁ, ମାନେ ପୂର୍ବ କ୍ଲାସ୍ଟାକୁ ଆପଣମାନେ ଦେଖିଥିବେ। ସେଠାରେ ଆମେ କ'ଣ କ'ଣ ପଢ଼ିଥିଲେ ନା, ଯେମିତିକି ଆମେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଆଉ ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ସମୀକରଣ କେମିତି ଲେଖନ୍ତି, ଆଉ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, କେତୋଟି ସୋପାନ। ତ ସେଇଭଳିଆ ଭାବରେ ଆମେ କେତେଟା ସୋପାନ ପଢ଼ିଥିଲେ ନା, 6ଟି ସୋପାନ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଗୋଟିଏ ସୋପାନଟା ସେଇଦିନ ବଞ୍ଚି ଯାଇଥିଲା, ମାନେ ଲାଷ୍ଟ କ୍ଲାସ୍ରେ ଗୋଟେ ସୋପାନ ବଳି ଯାଇଥିଲା। ତ ସେଇଟା ହେଉଛି କ'ଣ ଆମର ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା, ଯେଉଁଟାକୁ ଇଂରାଜୀରେ କୁହାଯାଏ କ'ଣ ନା writing symbols of physical state. ହେଲା, ମାନେ ସେ ଯେଉଁ ଆମର ଭୌତିକ ଅବସ୍ଥା, ମାନେ ଭୌତିକ ଅବସ୍ଥା ଆପଣମାନେ କ'ଣ ଜାଣିଛନ୍ତି ନା, ଯେମିତିକି ଆମର ଭୌତିକ ଅବସ୍ଥା ଅଛି, ଗୋଟେ ସଲିଡ୍ ଅଛି, ସଲିଡ୍ ଗୋଟେ ଭୌତିକ ଅବସ୍ଥା, ମାନେ ଯେଉଁଟା କଠିନ କୁହାଯାଏ, ସେଇଟା ଗୋଟେ ଭୌତିକ ଅବସ୍ଥା, ପଦାର୍ଥର ଭୌତିକ ଅବସ୍ଥା। କି ଆଉ ଗୋଟେ ହେଉଛି ଆମର ଲିକ୍ୱିଡ଼ ଯେଉଁଟା ଆମର ତରଳ ଅବସ୍ଥା, ସେଗୁଡ଼ା ଆମର କ'ଣ ନା ଗ୍ୟାସିୟସ୍ ଯେଉଁଟାକି ଆମର ମାନେ ବାଷ୍ପୀୟ ଅବସ୍ଥା, କିମ୍ବା ଯେଉଁଟା ଆହୁରି ଆମର ଗୋଟେ ଆକ୍ୱେସ୍ ଷ୍ଟେଟ୍ ଅଛି ଯେଉଁଟା ଆମର ଜଳୀୟ ଅବସ୍ଥା। ସେଇଭଳିଆ ଭାବରେ ଆମର ଯେଉଁ ଅବସ୍ଥା ଗୁଡ଼ା, ଭୌତିକ ଅବସ୍ଥା ଗୁଡ଼ାକ ଅଛି, ପ୍ରତୀକରେ କେମିତି ସୂଚନା କରାଯାଏ ସେଗୁଡ଼ା ବିଷୟରେ ଜାଣିବା। ହେଲା, ତ ମୁଁ ଯେଉଁ ପ୍ରଥମେ ଯେଉଁ ଆମେ ସମୀକରଣ ଲାଷ୍ଟ କ୍ଲାସ୍ ଯେଉଁ ସମୀକରଣଟା କରି ଲେଖିଥିଲେ, ଯେଉଁ ସମୀକରଣଟାକୁ ଆମେ ସମତୁଲ କରିଥିଲେ, ସେଇ ସମୀକରଣରେ ଯେଉଁ ଯେଉଁ ମୌଳିକ ଗୁଡ଼ାକ ଅଛି ସେଗୁଡ଼ାକର ଭୌତିକ ଅବସ୍ଥା ଗୁଡ଼ାକ ମୁଁ ବର୍ତ୍ତମାନ ଲେଖିବି। ତ ତୁମେମାନେ ଦେଖ। ହେଲା, ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ରାସାୟନିକ ସମୀକରଣଟିକୁ ସମତୁଲ କରିଥିଲେ, ସେଇ ରାସାୟନିକ ସମୀକରଣଟାକୁ ମୁଁ ପୁଣି ଥରେ ଲେଖିଲି। ହେଲା, ଏଇ ଯେଉଁ ରାସାୟନିକ ସମୀକରଣଟିକୁ ଲେଖିଲି, କେମିତି ଭାବରେ ଲେଖିଲି ନା, ସେମାନଙ୍କର ସେଇ ରାସାୟନିକ ସମୀକରଣ ଯେତିକି ସବୁ ମୌଳିକ କିମ୍ବା ଯୌଗିକ ଯେତେ ଅଛନ୍ତି, ସେମାନଙ୍କର ଭୌତିକ ଅବସ୍ଥାକୁ ମୁଁ ଦର୍ଶାଇଛି। ହେଲା, ଯେମିତିକି ଆମର ଏଇଠି ଆଇରନ୍ର ଭୌତିକ ଅବସ୍ଥା କ'ଣ ଅଛି? ସଲିଡ୍, ମାନେ କଠିନ ଅବସ୍ଥାରେ ଅଛି। ଆଉ H2O, ଆମେ ଯେଉଁ H2O ମାନେ ଜଳ, କେଉଁ ଅବସ୍ଥାରେ ଅଛି? ଗ୍ୟାସିୟସ୍ ଅବସ୍ଥାରେ। ଆଉ Fe3O4 କେଉଁ ଅବସ୍ଥାରେ ଅଛି? ଆମର ସଲିଡ୍ ଷ୍ଟେଟ୍ରେ, କିମ୍ବା ଏଇଟା କ'ଣ କୁହାଯାଏ? କଠିନ ଅବସ୍ଥାରେ ଅଛି। ଆମର ହାଇଡ୍ରୋଜେନଟା ଏଇଟା ଆମର କ'ଣ ଗ୍ୟାସିୟସ୍ ଅବସ୍ଥାରେ ଯେଉଁଟା ଅଛି। ବୁଝିଲ ପିଲାମାନେ? ତ ଏଗୁଡ଼ାକୁ କ'ଣ କୁହାଯାଏ ନା ଭୌତିକ ଅବସ୍ଥା। ମାନେ ଏଇଗୁଡ଼ାକ ଯେଉଁଗୁଡ଼ା ଗ୍ୟାସିୟସ୍ ଷ୍ଟେଟ୍ ହେଲା, ସଲିଡ୍ ଷ୍ଟେଟ୍ ହେଲା, କିମ୍ବା ଓଡ଼ିଆରେ କ'ଣ କୁହାଯାଏ ଆମର କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସିୟସ୍ ମାନେ ଗ୍ୟାସୀୟ ଅବସ୍ଥା। ତ ଏଗୁଡ଼ା ଗୋଟେ ଗୋଟେ ହେଉଛି ପଦାର୍ଥର ଗୋଟିଏ ଗୋଟିଏ ଭୌତିକ ଅବସ୍ଥା। ହେଲା, ବୁଝିପାରିଲ? ହଉ, ଆପଣମାନଙ୍କ ବହିରେ ଗୋଟେ ଦେଇଛି କ'ଣ ନା, ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ମାନେ ଯଦି ଆମେ ଏଇ ଯେଉଁ ସମୀକରଣଟିରେ ଆମେ ଯଦି ସେମାନଙ୍କର ଭୌତିକ ଅବସ୍ଥାକୁ ନ ଦର୍ଶାଇବା, ତ ଏଗୁଡ଼ିକୁ ଆମର କ'ଣ ରାସାୟନିକ ସମୀକରଣରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ହେଲା, ଆହୁରି ମଧ୍ୟ କ'ଣ କହିଛି, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ ଓ ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକାରକର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଇ ଦିଆଯାଇଥାଏ। ଯେମିତିକି କ'ଣ ତାପ ହେଲା, ଚାପ ହେଲା, ହେଲା। ତ ଏଇଭଳିଆ କେତୋଟି ଭୌତିକ ମାନେ ଉତ୍ପ୍ରେରକ, ଏଗୁଡ଼ା କ'ଣ କୁହାଯାଏ? ଉତ୍ପ୍ରେରକକୁ ପ୍ରତୀକର ଏଇ ଯେଉଁ ତୀର ଚିହ୍ନ ଉପରେ ଦର୍ଶାଯାଏ। ହେଲା, ଯେମିତିକି ଆପଣମାନଙ୍କ ବହିରେ କିଛି ଦେଇଛି, ତ ସେଗୁଡ଼ା ମୁଁ ଲେଖୁଛି ଦେଖ। ତ ପିଲାମାନେ ଦେଖିପାରୁଛ, ଏଇ ଯେଉଁ CO2 ଏଇଟା କେଉଁ ଅବସ୍ଥାରେ ଅଛି? ଗ୍ୟାସିୟସ୍ ଅବସ୍ଥାରେ। ଆଉ H2 କେଉଁ ଅବସ୍ଥାରେ ଅଛି? ଗ୍ୟାସିୟସ୍ ଅବସ୍ଥାରେ। ତ ଏଇ ତୀର ଚିହ୍ନ ଉପରେ ଆମକୁ କ'ଣ ଲେଖା ହେଇଛି? 340 ATM pressure, ମାନେ 340 ATM ପ୍ରେସରରେ ଏଇ ରାସାୟନିକ ପ୍ରତିକ୍ରିୟାଟି ହେଉଛି। ହେଲା, ସେଇଭଳି ଆମର ଏଇ ରାସାୟନିକ ପ୍ରତିକ୍ରିୟାଟିକୁ ଦେଖ, ଏତାର କ'ଣ କ'ଣ ଆବଶ୍ୟକତା ପଡ଼ୁଛି? ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍। କ୍ଲୋରୋଫିଲ୍ଟା କେଉଁଠି ଥାଏ ଆମର ଜାଣିଛ? ସେ ଯେଉଁ ସବୁଜ କଣା ଉଦ୍ଭିଦମାନଙ୍କର ପତ୍ରରେ ଥାଏ। ହେଲା, କ୍ଲୋରୋଫିଲ୍ଟା କେଉଁଠି ଥାଏ? ଆମର ସବୁଜ କଣା ଉଦ୍ଭିଦମାନଙ୍କ ପତ୍ରରେ ଥାଏ। ହେଲା, ତ ଏଗୁଡ଼ା ଯେଉଁ ତୀର ଚିହ୍ନ ଉପରେ ଦର୍ଶାଯାଉଛି, ମାନେ ଏଗୁଡ଼ା ଆବଶ୍ୟକ ହେଉଛି ଏଇ ରାସାୟନିକ ପ୍ରତିକ୍ରିୟା ପାଇଁ। ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକର ଆବଶ୍ୟକତା ପଡ଼ିଛି। ତ ମୁଁ ଗୋଟେ କଥା କହିବାକୁ ଭୁଲିଗଲି ତୁମକୁ, ଆକ୍ୱାସଟା ମାନେ ଯଦି ଦ୍ରବଣଟା ଆମର ମାନେ ଜଳ ମିଶିକି ଥାଏ, ତ ସେଗୁଡ଼ା ସେଇ ଭଳିଆ ଯୌଗିକ କ'ଣ କୁହାଯାଏ? ଆକ୍ୱାସ୍। ହେଲା, ତ ଏଇଟା ଯେଉଁ ଏ କ୍ୟୁଟା, ଏଇଟା କ'ଣ କୁହାଯାଏ, କ'ଣ ଦର୍ଶାଯାଏ? ଆକ୍ୱାସ୍। ହେଲା, ତ ଏଇଟା ଆମେ ଜାଣିଲେ କ'ଣ ନା ଭୌତିକ ଅବସ୍ଥା। ତ ଏଇଟା ଆମେ କ'ଣ ଜାଣିଲେ ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ହେଲା, ତ ବର୍ତ୍ତମାନ ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ହେଲା, ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯାହାର ଇଂରାଜୀ ଅନୁବାଦ ହେଉଛି ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍। ହେଲା, ତ କେତୋଟି ମାନେ ଆପଣମାନଙ୍କର ବହିରେ ଯେଉଁ ଯେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ ଦେଇଛି, ସେଗୁଡ଼ିକ ମୁଁ ପ୍ରଥମେ ଲେଖିଦେଉଛି। ତ ସେଇଟାକୁ ଆମେ ଗୋଟେ ପରେ ଗୋଟେ ପଢ଼ିବା। ହେଲା, ତ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତରେ ଆପଣମାନଙ୍କ ବହିରେ ଯେଉଁଗୁଡ଼ାକ ଦେଇଛି, ମୁଁ ସେଗୁଡ଼ିକ ଲେଖିଦେଇଛି। ଯେମିତିକି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି ଆମର କମ୍ବିନେସନ୍ ରିଆକ୍ସନ୍। ଆଉ ବିଘଟନ ପ୍ରତିକ୍ରିୟା, ଯେଉଁଟାର ଆମର ଇଂରାଜୀ ଅନୁବାଦ ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ଆଉ ତିନିଟା ତ ଆପଣମାନଙ୍କର ଦେଇଛି ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆଉ ଚାରିରେ ଆମର ଅଛି କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି ଆମର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଏଗୁଡ଼ାକୁ ଆମେ ଗୋଟେ ପରେ ଗୋଟେ ପଢ଼ିବା, ହେଲା। ତ ବର୍ତ୍ତମାନ ଆମେ ପ୍ରଥମରୁ ପ୍ରଥମେ କ'ଣ ପଢ଼ିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ହେଲା। ତ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ମାନେ କାହାକୁ କୁହାଯାଏ ପଢ଼ିବା। ତାପରେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ, ତ ସେଇଭଳିଆ ଆକାରରେ ଆମେ ଧୀରେ ବାଇ ଗୋଟେ ଷ୍ଟେପ୍ ବାଇ ଗୋଟେ ଷ୍ଟେପ୍ ପଢ଼ିତେ ପଢ଼ିତେ ଯିବା, ହେଲା। ତ ପ୍ରଥମେ ଆମେ କ'ଣ ପଢ଼ିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଯାହାର ଇଂରାଜୀ ଅନୁବାଦ କ'ଣ ଅଛି? କମ୍ବିନେସନ୍ ରିଆକ୍ସନ୍। ଦେଖ ପିଲାମାନେ, ମୁଁ ପୂର୍ବରୁ ବି କହୁଛି ଯେ ଆପଣଙ୍କୁ ଏଇ ଇଂରାଜୀ ଅନୁବାଦଟା ନିତ୍ୟାନ୍ତ ମନେ ରଖିବାକୁ ପଡ଼ିବ, କାହିଁକିନା ଯେଉଁ ଯେଉଁ ଛାତ୍ରମାନେ 10th ପରେ +2 ଆମର ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ କରିବେ, ତ ସେମାନେ ଯଦି ଏଇ ଯେଉଁ ଇଂରାଜୀ ଅନୁବାଦଟା ଏବେରୁ ଜାଣିଥିବେ, ତ ସେମାନଙ୍କୁ ହୁଏତ +2 ବେଳେ କିମ୍ବା ସେଇ କଲେଜରେ ଯେଉଁମାନେ ସାଇନ୍ସ ଆଡ଼ମିସନ୍ କରିବେ, ସେମାନଙ୍କୁ ବୁଝିବାରେ ଏତେ ମାନେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ ପୂର୍ବରୁ ବି କହୁଛି ଆଉ କହୁ ବି ଥିବି ଯେ ଆପଣମାନଙ୍କୁ ଏଇ ଯେଉଁ ଇଂରାଜୀ ଅନୁବାଦଟା ନିତ୍ୟାନ୍ତ ଜାଣିବା ଆବଶ୍ୟକ ଅଟେ, ହେଲା। ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଏଇଟା ସମସ୍ତଙ୍କ ପାଇଁ ମୁଁ କହୁଛି, କିନ୍ତୁ ବେଶ ମୁଁ ପଏଣ୍ଟ କରିଛି, ମାନେ ମୋ ନଜରିଆ ଅଛି ଯେ ମୁଁ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଖାସ୍ କହୁଛି ଏଇଟା, କିନ୍ତୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ, ହେଲା। ତ ଆମେ ପ୍ରଥମେ କ'ଣ ଷ୍ଟାର୍ଟ କରିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତ ପିଲାମାନେ, କ'ଣ ପଢ଼ିବା କହିଥିଲି? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ହେଲା, ଯାହାର ଇଂରାଜୀ ଅନୁବାଦ ହେଉଛି ଆମର କମ୍ବିନେସନ୍ ରିଆକ୍ସନ୍, ହେଲା। ତ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, କ'ଣ ନା ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆଉ ଥରେ ପିଲାମାନେ, କ'ଣ ଲେଖା ହେଇଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତ ସେହି ପ୍ରତିକ୍ରିୟା କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ଇଂରାଜୀରେ କ'ଣ କୁହାଯାଏ? କମ୍ବିନେସନ୍ ରିଆକ୍ସନ୍। କ'ଣ କୁହାଯାଏ? କମ୍ବିନେସନ୍ ରିଆକ୍ସନ୍। ତ ବୁଝିଗଲା? ତ ଗୋଟେ ଉଦାହରଣ ଦେବା, ହେଲା। ତ ଗୋଟେ ଉଦାହରଣ ଦେବା ଆମର କ'ଣ ନା କ୍ୟାଲସିୟମ୍ ଗୋଟେ ଉଦାହରଣ ଦେବା, ମୁଁ ଲେଖୁଛି ପ୍ରଥମେ, ଦେଖ, ହେଲା। ତ ଦେଖ ପିଲାମାନେ, ମୁଁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଇଛି, ଯେମିତିକି କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେବ, ହେଲା। ତ ଏଇଟା ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍ଟାକୁ କ'ଣ କୁହାଯାଏ? ଆମର ଓଡ଼ିଆରେ କଲି ଚୂନ କୁହାଯାଏ, ହେଲା। କଲି ଚୂନ କ'ଣ କୁହାଯାଏ? କଲି ଚୂନ। ଏଟାର ରାସାୟନିକ ପ୍ରତିକ୍ରିୟା କାହା ସହିତ ହେବ? ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେ କ'ଣ ଦେବ ଆମକୁ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାର ରାସାୟନିକ ନାମଟା କ'ଣ? ସମିତ ଚୂନ। ଇଂରାଜୀରେ କ'ଣ କୁହାଯାଏ ତାକୁ? ସ୍ଲାକ୍ଡ ଲାଇମ୍, ହେଲା। କ'ଣ? ସ୍ଲାକ୍ଡ ଲାଇମ୍। ଆଉ ଏଇ କଲି ଚୂନକୁ କ'ଣ କୁହାଯାଏ ଇଂରାଜୀରେ? କ୍ୱିକ୍ ଲାଇମ୍। ତ ବୁଝିପାରିଲ ପିଲାମାନେ? କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ଘଟି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେଲା। ତ ଏଇଟା ଗୋଟେ ଉଦାହରଣ ହେଉଛି ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆମର ଡେଫିନେସନ୍ କ'ଣ କହୁଥିଲା, ମାନେ ସଂଜ୍ଞା କ'ଣ କହୁଥିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତ ସେଇ ରାସାୟନିକ ପ୍ରତିକ୍ରିୟା କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଯେମିତିକି ଦେଖ, ଏଇଟା ଗୋଟେ ପ୍ରତିକାରକ, ଏଇଟା ଗୋଟେ ଦୁଇ ବା ତତୋଧିକ, ଦୁଇ ବା ଅଧିକ, ମାନେ ଦୁଇଟା ପ୍ରତିକାରକ ଆମର ସଂଯୁକ୍ତ ହେଲେ ଗୋଟେ ଉତ୍ପାଦ ଉତ୍ପନ୍ନ କଲେ, ହଁ କି ନାହିଁ? ତ ଦୁଇଟା ଯେତେବେଳେ, ମାନେ ଦୁଇଟି ପ୍ରତିକାରକ ଯେତେବେଳେ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ତାକୁ କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ବୁଝିଗଲା ପିଲାମାନେ? ତ ଆହୁରି ସେମିତି ମୁଁ କେତୋଟି ଉଦାହରଣ ଦେଇଦେଉଛି। ତ ଦେଖ, ତ ଆପଣମାନଙ୍କ ବହିରେ ଯେଉଁଗୁଡ଼ା ଦେଇଛି ମୁଁ ସେଇ ଉଦାହରଣ ହିଁ ଦେଉଛି, ହେଲା। ଆଉ କିଛି ବେଶୀ ଦେଉନି, କାହିଁକିନା ତା ମନେ କରିବା ପାଇଁ, ମାନେ ବୁଝିବା ପାଇଁ ତୁମକୁ ଅସୁବିଧା ହେବ। ତ ସେଥିପାଇଁ ମୁଁ ବହିରେ ଯେଉଁ ଉଦାହରଣ ଦେଇଛି ମୁଁ ସେଇ ଉଦାହରଣ ଗୁଡ଼ାକୁ ହିଁ ଲେଖିବି, ହେଲା। ତ ଦେଖ ପିଲାମାନେ, ଆପଣମାନଙ୍କର ବହିରେ ଦେଇଛି ଯେଉଁଟା କୋଇଲାର ଦହନ, କାର୍ବନ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ସେ କ'ଣ ଦେବ? କାର୍ବନ ଡାଇଅକ୍ସାଇଡ଼ ଦେଉଛି, ହେଲା। ତ ଏଇଟା ଗୋଟେ ଆମର କେଉଁ ପ୍ରକାର ରାସାୟନିକ, ମାନେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏହାକୁ କ'ଣ କୁହାଯାଏ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆମେ ଯେମିତି ପଢ଼ିଥିଲେ ଉପରେ, ସେଇଭଳିଆ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଦେଲା ଆମର? ଜଳ, ହେଲା। ତ ଏଗୁଡ଼ା ହେଉଛି ଆମର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ।
ତ ଆହୁରି ଗୋଟେ କଥା, ଆମର ଏଇ ଯେଉଁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଅନ୍ତର୍ଭୁକ୍ତ ଆସୁଛି, ମାନେ କ'ଣ କହୁଛି? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ହେଲା, ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଦେଖ ପିଲାମାନେ, ମୁଁ କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, କ'ଣ ନିର୍ଗତ ହୋଇଥାଏ? ତାପ ନିର୍ଗତ ହୋଇଥାଏ। ତ ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି ଆମର କ'ଣ? ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। କ'ଣ? ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ କାହାକୁ କୁହାଯାଏ? କ'ଣ ମାନେ ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ କିମ୍ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ କହିଲେ କ'ଣ ଲେଖିବ ପିଲାମାନେ? ଯେଉଁ ପ୍ରତିକ୍ରିୟାରେ କିମ୍ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ବୁଝିହେଲା? ତ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟାର ମୁଁ କେତୋଟି ଉଦାହରଣ ଦେଉଛି, ତ ଆପଣମାନେ ଦେଖିପାରିବେ। ତ ଦେଖ ପିଲାମାନେ, ମୁଁ ଦୁଇଟି ଉଦାହରଣ ଦେଇଛି, ଯେମିତିକି ଆମର ଯେଉଁ ପ୍ରାକୃତିକ ଗ୍ୟାସ୍ ଯେଉଁ ଦହନ ହୁଏ, ସେଟା ଗୋଟେ ଆମର କ'ଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ଅଟେ, ହେଲା। ତ ସେଇଗୁଡ଼ା ଆମର ଶ୍ୱସନ ପ୍ରତିକ୍ରିୟା, ଏଇଟା ଯେଉଁ ଆମର ତଳଟା ଯେଉଁ ଅଛି, ଏଇଟା ଆମର ଶ୍ୱସନ ପ୍ରତିକ୍ରିୟାର ମୁଁ ଉଦାହରଣ ଦେଇଛି, ଶ୍ୱସନ ପ୍ରତିକ୍ରିୟା, ହେଲା। ତ ଏଠି ବି ଆମର କ'ଣ ନିର୍ଗତ ହୁଏ? ତାପ ନିର୍ଗତ ହୁଏ, ହେଲା, ତାପ ନିର୍ଗତ ହୁଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ବୁଝିହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହା କୁହାଯାଏ? ଆଉ ଉଦାହରଣ ଦୁଇଟା ଦେଲି। ତ ଏଇ ଯେଉଁ ଉଦାହରଣ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଯଦି ଆମର ସର୍ଟ କୋଶ୍ଚିନ୍ କିମ୍ବା 2 ମାର୍କିଆ ଯଦି କୋଶ୍ଚିନ୍, 2 ମାର୍କସ୍ ଯଦି କୋଶ୍ଚିନ୍ ଆସୁଛି, ତ ସେଠି ଯଦି ସେ ପଚାରିଦେଲା ଆପଣମାନଙ୍କୁ ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର କେତୋଟି ଉଦାହରଣ ଦିଅ, ତ ଉଦାହରଣ ଆମର କେମିତି ଦେବାକୁ ପଡ଼ିବ ନା, ଉଦାହରଣ ଆମକୁ ଦେବାକୁ ପଡ଼ିବ ରାସାୟନିକ ସମୀକରଣ ହିସାବରେ ଦେବାକୁ ପଡ଼ିବ। ଆମର ଯେଉଁ ଆମେ ଏମିତି ଲେଖି ନ ଦେବା, ଆମେ ଏମିତି ଲେଖିପାରିବାନି, ମାନେ ପ୍ରାକୃତିକ ଗ୍ୟାସ୍ ଦହନ ହେବାଟା ଗୋଟିଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମେ ତାକୁ ଦର୍ଶାଇବାକୁ ପଡ଼ିବ, ସମୀକରଣ ଆକାରରେ ଆମକୁ ଦର୍ଶାଇବାକୁ ପଡ଼ିବ, ହେଲେ ଯାଇକିନା ଆମେ ମାର୍କ ପାଇପାରିବା, 2ରୁ ଆଉଟ୍ ଅଫ୍ 2 ପାଇପାରିବା, ହେଲା। ତ ବୁଝିହେଲା ପିଲାମାନେ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଆଉ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ହେଲା। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ବିଘଟନ ପ୍ରତିକ୍ରିୟା। 2 ନମ୍ବର ଆମର କ'ଣ ଆସୁଛି? ବିଘଟନ ପ୍ରତିକ୍ରିୟା। ତ କ'ଣ ପଢ଼ିବା କହିଲେ ପିଲାମାନେ? ବିଘଟନ ରାସାୟନିକ ପ୍ରତିକ୍ରିୟା କିମ୍ବା ବିଘଟନ ପ୍ରତିକ୍ରିୟା, ଯାହାର ଇଂରାଜୀ ଅନୁବାଦ ହେଉଛି ଆମର କ'ଣ? ଡିକମ୍ପୋଜିସନ୍ ରିଆକ୍ସନ୍, ହେଲା। ଡିକମ୍ପୋଜିସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ଅଧିକ ଉତ୍ପାଦ ମିଳିଥାଏ। କ'ଣ କହିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ଅଧିକ କ'ଣ ପାଇବା? ଉତ୍ପାଦ ପାଇବା। ତ ସେହିପରି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ବୁଝିଗଲା ପିଲାମାନେ, ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ବିଘଟନ ରାସାୟନିକ ପ୍ରତିକ୍ରିୟା କହିଲେ ମାନେ ଗୋଟିଏ ପ୍ରତିକାରକରୁ ଦୁଇରୁ ବା ଦୁଇରୁ ତତୋଧିକ ଉତ୍ପାଦ ଯଦି ଆମେ ପାଇଲେ, ତେବେ ତାକୁ କୁହାଯାଏ ବିଘଟନ ରାସାୟନିକ ପ୍ରତିକ୍ରିୟା, ଯାହାର ଇଂରାଜୀ ଅନୁବାଦ ହେଉଛି ଆମର କ'ଣ? ଡିକମ୍ପୋଜିସନ୍ ରିଆକ୍ସନ୍, ହେଲା। ଡିକମ୍ପୋଜିସନ୍ ରିଆକ୍ସନ୍ର ଗୋଟେ ଉଦାହରଣ ଦେଉଛି, ତ ଆପଣମାନେ ଦେଖିପାରିବେ, ମୁଁ ବର୍ତ୍ତମାନ ଲେଖୁଛି ଏଇଠି, ହେଲା। ତ ଦେଖ, ମୁଁ ଗୋଟେ ଉଦାହରଣ ଦେଇଛି, ଫେରସ୍ ସଲଫେଟ୍। ଏଇଟା କ'ଣ କୁହାଯାଏ ଆମର? ଫେରସ୍ ସଲଫେଟ୍କୁ ତାପ ପ୍ରୟୋଗ କଲେ ତାହା ଦେଖ ତିନୋଟି ଉତ୍ପାଦ ଆମକୁ ଦେଉଛି। ମାନେ କ'ଣ ଆମର ଯେଉଁ ସଂଜ୍ଞାଟା କିମ୍ବା ଡେଫିନେସନ୍ଟା ଆମର ସାଟିସ୍ଫାଏ କରୁଛି କି ନାହିଁ? ଦେଖ, ଗୋଟିଏ ପ୍ରତିକାରକକୁ ତାପ ପ୍ରୟୋଗ କରିବା ଦ୍ୱାରା ସେଟା ଆମର ତିନୋଟି ଉତ୍ପାଦ ଦେଉଛି, ହେଲା। ତ ଏଇଟା ଆମର ଉଦାହରଣ ହେଲା ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ବୁଝିପାରିଲ ପିଲାମାନେ? ଆଉ ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଲି, ସେଟା ବୁଝିପାରିଲ। ତ ଏଇଟା କ'ଣ କୁହାଯାଏ ଆମର? ଫେରସ୍ ସଲଫେଟ୍। କ'ଣ କୁହାଯାଏ? ଫେରସ୍ ସଲଫେଟ୍, ହେଲା। ତ ଏଟା କ'ଣ କୁହାଯାଏ ଆମର? କ'ଣ ଉତ୍ପାଦ ବାହାରିଲା? ଫେରସ୍ ଅକ୍ସାଇଡ୍। ହେଲା। ତ ଆମର ଏଇଟା କ'ଣ ଗୋଟେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାଟା? ଏଇଟା ହେଉଛି ଆମର ବିଘଟନ ରାସାୟନିକ ପ୍ରତିକ୍ରିୟା, ହେଲା। ତ ଦେଖ, ଏଇଠି ଆମର କ'ଣ ଗୋଟେ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ତ ଏଇ ଯେଉଁ ବିଘଟନ ପ୍ରତିକ୍ରିୟାଟା କେମିତି ହେଲା? ମାନେ ତାପ ପ୍ରୟୋଗ କରିବା ଦ୍ୱାରା ଏଇ ବିଘଟନ ପ୍ରତିକ୍ରିୟାଟା ଘଟିଲା। ତ ଏଇଟା କ'ଣ କୁହାଯାଏ ଆମର? ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ, ହେଲା। ତାପୀୟ।
ତ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ? ମାନେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ଯେଉଁ ତାପ ପ୍ରୟୋଗ କଲେ, ହେଲା, ଯେଉଁ ଏଇ ଯେଉଁ ଫେରସ୍ ସଲଫେଟ୍ ପ୍ରତିକାରକରୁ ଯେଉଁ ଉତ୍ପାଦ ପାଇବା ପାଇଁ ଆମେ ଯେଉଁ ତାପ ପ୍ରୟୋଗ କଲେ, ତ ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ଆହୁରି ମଧ୍ୟ କ'ଣ କୁହାଯାଏ? ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି ବି କୁହାଯାଏ, ହେଲା। ଆହୁରି ଏ ଯେଉଁ ଆମ ତାପୀୟ ହେଲା, ତ ଏଇଟା ଆମର ଗୋଟେ ଉଦାହରଣ ଆସିଲା ଆମର କ'ଣ ବିଘଟନ ପ୍ରତିକ୍ରିୟାର। ତ ବୁଝିପାରିଲ ପିଲାମାନେ? ତ ଦେଖ ପିଲାମାନେ, ଆପଣମାନଙ୍କର ବହିରେ ଦୁଇଟି ଉଦାହରଣ ଦେଇଛି, ଯେମିତିକି ସିଲଭର କ୍ଲୋରାଇଡ଼୍ ସହିତ, ମାନେ ସିଲଭର କ୍ଲୋରାଇଡ଼୍ ଯେତେବେଳେ ସୂର୍ଯ୍ୟାଲୋକ ଅବସ୍ଥାରେ ଆସିବ, ତେବେ ଆମକୁ ଏଇ ଯେଉଁ ଉତ୍ପାଦ ମାନେ ସିଲଭର ଆଉ କ୍ଲୋରାଇଡ଼୍ ଅଲଗା କରିଦେବ। ସେଇଭଳିଆ ସିଲଭର ବ୍ରୋମାଇଡ଼୍ ଆମର ସୂର୍ଯ୍ୟାଲୋକକୁ ପ୍ରୟୋଗ କଲେ ଆମେ କ'ଣ ପାଇବା? ସିଲଭର ଅଲଗା ପାଇବା ଆଉ ବ୍ରୋମାଇଡ଼୍ ଅଲଗା ପାଇବା। ତ ଏଇଠି ଦେଇଛି ଆପଣମାନଙ୍କୁ କ'ଣ ନା ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ହେଇଯାଏ। ମାନେ ସିଲଭର କ୍ଲୋରାଇଡ଼୍ର ରଙ୍ଗଟା ପୂର୍ବରୁ କେମିତି ଥାଏ ନା ଧଳା ଥାଏ ରଙ୍ଗ। ଏଇଟା ଯେଉଁ ଲେଖୁଛି ମୁଁ, ଏଇଟା ହେଉଛି ତାଙ୍କର ରଙ୍ଗ। ତ ଏଇଟା ଧଳା କଲର୍ରୁ ଧୂସର ହେଇଯାଏ ଯେତେବେଳେ ଏଇଟା ସୂର୍ଯ୍ୟାଲୋକରେ ପଡ଼େ। ତ ଏଇଟା କ'ଣ ହେଇଯାଏ ଆମର ଧୂସର ରଙ୍ଗ, ଧୂସର ରଙ୍ଗରେ ପରିବର୍ତ୍ତନ ହେଇଯାଏ, ହେଲା। ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ବିଘଟନ ରାସାୟନିକ ପ୍ରତିକ୍ରିୟା। ଏଇଟା ହେଲା ଆମର, ଏଇଗୁଡ଼ା ହେଲା। ତ ଏଗୁଡ଼ିକ ଗୋଟେ ଗୋଟେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ବିଘଟନ ହେଲା କିମ୍ବା ଡିକମ୍ପୋଜିସନ୍ ରିଆକ୍ସନ୍। ତ ବୁଝିପାରିଲ ପିଲାମାନେ, ଡିକମ୍ପୋଜିସନ୍ ରିଆକ୍ସନ୍ କାହାକୁ କୁହାଯାଏ? ଏଠି ଏଇଟାରେ କ'ଣ ପଢ଼ିଲେ ଆମେ? ଡିକମ୍ପୋଜିସନ୍ ରିଆକ୍ସନ୍ କାହାକୁ କୁହାଯାଏ କିମ୍ବା ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ତାପୀୟ ବିଘଟନ କାହାକୁ କୁହାଯାଏ। ତ ଏଗୁଡ଼ା ଆମେ ଏବେ ଏଇ ପୋର୍ସନରେ ଆମେ ପଢ଼ିଲେ, ହେଲା। ତ ବର୍ତ୍ତମାନ କ'ଣ ଦେଖିବା? ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତ ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ, ହେଲା। ତ କ'ଣ ଯଦି ଆମକୁ ପଚାରିଲେ, ମାନେ ତାପଶୋଷୀ କିମ୍ବା ତାପ ଗ୍ରାହୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ କହିଲେ କ'ଣ ଲେଖିବା? ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, କ'ଣ ହେଇଥାଏ? ଶକ୍ତି ଯେଉଁଟା, ଏନର୍ଜି ଯେଉଁଟା ଆମର ରହୁଛି, ସେଇଟା ଯଦି ଶୋଷିତ ହୋଇଥାଏ, ହେଲା, ତ ସେପରି ରାସାୟନିକ ପ୍ରତିକ୍ରିୟା କ'ଣ କୁହାଯାଏ? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଯେଉଁଟାର ଇଂରାଜୀ ଅନୁବାଦ ହେଉଛି କ'ଣ? ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍, ହେଲା। କ'ଣ କୁହାଯାଏ? ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ତ ବୁଝିପାରିଲ ପିଲାମାନେ, ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ କାହାକୁ କୁହାଯାଏ? ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟା ବୁଝି ଆସିଥିବ। ତ ଆଜି କ୍ଲାସ୍ ପାଇଁ ଆମେ ଏତିକି ପଢ଼ିବା। ତ ଭେଟ ହେବା ନେକ୍ସଟ କ୍ଲାସ୍ରେ। ଆପଣମାନଙ୍କୁ ଯଦି ଆମର ଯେଉଁ ଭିଡ଼ିଓ କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜର ଫ୍ରେଣ୍ଡକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି କୌଣସି ଭିଡ଼ିଓଟି ଆପଣଙ୍କୁ ମାନେ ବୁଝି ଆସୁନି, ତ ଆପଣମାନେ କମେଣ୍ଟ ସେକ୍ସନରେ କିଛି କହିପାରିବେ, ଆମକୁ ଏଇ ଭିଡ଼ିଓଟି ବୁଝି ଆସୁନି। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇ ଭିଡ଼ିଓଟି ପୁଣି ଥରେ ବନେଇବା ପାଇଁ ଚେଷ୍ଟା କରିବି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ରହିଥିବାରୁ। ତ ଧନ୍ୟବାଦ, ନେକ୍ସଟ କ୍ଲାସ୍କୁ ଭେଟ ହେବା। Bye bye, thank you very much.